ପିଏମ୍ ଆବାସ ତାଲିକାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଲିଷ୍ଟରେ ଅଯୋଗ୍ୟଙ୍କ ନାମ ଥିବାରୁ ବିରୋଧ କରିବା ସହ ଆସନ୍ତା 25ରେ ସବୁ ବ୍ଲକକୁ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ପତ୍ର ଦେବେ ବିଜେପି। 31ରେ ସବୁ ବ୍ଲକ ଘେରାଉ ଉତ୍ତର ରଖିଲା ବିଜେଡି। ପାକିସ୍ତାନରେ ବଡ଼ ଧରଣର ବିଦ୍ୟୁତ ବିଭ୍ରାଟ। ସକାଳ 7:30ରୁ ରାଜଧାନୀ ଇସଲାମାବାଦ ସମସ୍ତେ ଲାହୋର, କରାଚି ଏବଂ ଏଭଳି ଅନେକ ସହରରେ ବିଜୁଳି ସେବା ପ୍ରଭାବିତ। ଦେଶରେ ଠପ୍ ହୋଇଛି ଜରୁରୀକାଳୀନ ସେବା। ଆଣ୍ଡାମାନ ନିକୋବରରେ ଥିବା 21 ବେନାମୀ ଦ୍ୱୀପର ନାମକରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା 21 ପରମବୀର ଚକ୍ର ବିଜେତାଙ୍କ ନାମରେ କରାଗଲା ନାମିତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପରେ ହେବ ଜାତୀୟ ସମାଗମ। ଖୋର୍ଦ୍ଧା ନାଚୁଡ଼ି ନିକଟରେ ହରିପୁର ରୋଡରୁ ଟ୍ରଲି ବ୍ୟାଗରୁ ଯୁବକଙ୍କ ମୃତଦେହ ମିଳିବା ଘଟଣାର ନୂଆ ମୋଡ଼। ହତ୍ୟା ଅଭିଯୋଗରେ ସ୍ତ୍ରୀ ସମ୍ପର୍କୀୟ ଭାଇଙ୍କ ସମସ୍ତେ 3 ଜଣଙ୍କୁ ଗିରଫ କଲା ପୋଲିସ। ଗତକାଲି ମୃତଦେହକୁ ଚିହ୍ନଟ କରିଥିଲେ ପତ୍ନୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। କଟକ ସ୍ଥିତ ନେତାଜୀ ସଂଗ୍ରହାଳୟରେ ବିଶେଷ କାର୍ଯ୍ୟକ୍ରମ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ନେଇ ସମ୍ବଲପୁର ଏବଂ ଜନ୍ମମାଟି ଖିନ୍ଦାରେ ହେଉଛି ବିଶେଷ ଆୟୋଜନ।